କଳାହାଣ୍ଡି ଜିଲ୍ଲାସ୍ତରୀୟ କୃଷି ମହୋତ୍ସବ ଓ କୃଷି ଯନ୍ତ୍ରପାତି ମେଳା ଉଦଯାପିତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ଜିଲ୍ଲାସ୍ତରୀୟ କୃଷି ମହୋତ୍ସବ ଓ ଯନ୍ତ୍ରପାତି ମେଳା ଉଦଯାପିତ ହୋଇଯାଇଛି। ଏହି ଉଦଯାପିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ସାଂସଦ ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ସମ୍ମାନିତ ଅତିଥି ଭାବରେ ଭବାନୀପାଟଣା ଆତ୍ମା ଅଧ୍ୟକ୍ଷ ଶ୍ରୀ ସଚ୍ଚିଦାନନ୍ଦ ମହାକୁଡ଼, ଜୁନାଗଡ଼ ବ୍ଲକ ଆତ୍ମା ଅଧ୍ୟକ୍ଷ ପ୍ରକୃତି ବନ୍ଧୁ ଶ୍ରୀ ଅଶୋକ କୁମାର ପଟ୍ଟନାୟକ, ଭବାନୀପାଟଣା ବିଧାୟକ ପ୍ରତିନିଧି ଶ୍ରୀ ମନୋଜ ଦାସ, ଉପଜିଲ୍ଲାପାଳ ଡକ୍ଟର ବିଶ୍ୱଜିତ ଦାସ, ଉଦ୍ୟାନ ଉପନିର୍ଦ୍ଦେଶକ କଳାହାଣ୍ଡି ଶ୍ରୀ କିଶୋର ଚନ୍ଦ୍ର ମହାଲିଙ୍ଗ, ଶ୍ରୀ ଭବାନୀ ଶଙ୍କର ନାୟକ, ADR RRTS Shri Rajat Mishra Narla, ADO EX Sushant Patjoshi, Bisheswar assistant engineer VLW Shri Abhishek Sarangi ସହଯୋଗ କରିଥିବା ବେଳେ ଲିପ୍ସା ମହାରଣା ଉଦ୍ଘୋଷିକା ଭାବରେ ଦାୟିତ୍ୱ ତୁଲାଇଥିଲେ। ସଭାଟିକୁ କଳାହାଣ୍ଡି ଜିଲ୍ଲା କୃଷି ଅଧିକାରୀଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା। ଏହି ଅବସରରେ ପ୍ରକୃତି ବନ୍ଧୁ ଶ୍ରୀ ଅଶୋକ ପଟ୍ଟନାୟକଙ୍କୁ ପୁରସ୍କୃତ କରାଯାଇଥିଲା। ତେବେ ପ୍ରଶାସନ ଓ ସରକାର କୃଷକଙ୍କ ପ୍ରତି ସମର୍ପିତ କଲେ କୃଷକ ସଙ୍ଗେ ସଙ୍ଗେ ଦେଶ ଓ ଜାତିର ବିକାଶ ସାଧିତ ହେବ ବୋଲି କୃଷକ ମତ ଦେଇଥିଲେ। ଯନ୍ତ୍ରପାତି ମେଳା ହେବା ଦ୍ୱାରା କୃଷକ ସହ ସରକାରଙ୍କ ଉଦ୍ଦେଶ୍ୟ ସଫଳ ହୋଇପାରିଲା ବୋଲି କୃଷକ ମହଲରେ ଆଲୋଚନା କରିଥିବା ଜଣାପଡ଼ିଛି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।